ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରବାଦ ପୁରୁଷ, କଳିଙ୍ଗର ମୁକୁଟବିହୀନ ଶ୍ରେଷ୍ଠ ସମ୍ମାନ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ସେ ମହାନ ବ୍ୟକ୍ତିତ୍ୱ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ଆପଣମାନେ ଜାଣିଛନ୍ତି, ବିଜୁବାବୁଙ୍କର ଯେଉଁ ଅବଦାନ ଥିଲା ଓଡ଼ିଶା ପ୍ରତି, ତାହା ଅତୁଳନୀୟ। ସେ ଚାହୁଁଥିଲେ ଆଧୁନିକ ଓଡ଼ିଶା ଏବଂ ସ୍ୱାଭିମାନୀ ଓଡ଼ିଶା, ପ୍ରତ୍ୟେକ ଓଡ଼ିଆ କିପରି ସ୍ୱାଭିମାନୀ ହେବେ, ପ୍ରତ୍ୟେକ ଓଡ଼ିଆ କିପରି ଭାବରେ ବିକାଶ ଶୀର୍ଷରେ ପହଞ୍ଚିବେ, ଓଡ଼ିଶା କିପରି ଭାବରେ ବିଶ୍ୱ ଦରବାରରେ ଏକ ବିକଶିତ ରାଜ୍ୟରେ ପରିଣତ ହେବ। ଯେଉଁଥିପାଇଁ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆଜି 23 ବର୍ଷ ଧରି ଓଡ଼ିଶାକୁ ଭାରତ ବର୍ଷ ନୁହେଁ, ବିଶ୍ୱ ଦରବାରରେ ଏ ବିକାଶ ରାଜ୍ୟରେ ପରିଣତ କରିବା ପାଇଁ ଅହରହ ଉଦ୍ୟମ ଏବଂ ସଫଳ ମଧ୍ୟ ହୋଇଛନ୍ତି। ସେଥିପାଇଁ ଆଜି ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ମୋ ତରଫରୁ, ସମସ୍ତଙ୍କ ତରଫରୁ ଆଜି ତା ଦିବସକୁ ବହୁତ ସୁନ୍ଦର ଭାବରେ ପାଳନ କରାଯିବ। ଏବଂ ସମସ୍ତଙ୍କୁ ନିବେଦନ କରିବି, ସମସ୍ତ ଯୁବ, ଛାତ୍ର, ମୁରବୀ, ମା' ମାନେ, ଆମେ ସମସ୍ତେ ବିଜୁବାବୁଙ୍କ ଆଦର୍ଶ ଅନୁପ୍ରାଣିତ ହେବା ଏବଂ ତାଙ୍କ ସ୍ୱପ୍ନ ଥିଲା କିପରି ଓଡ଼ିଶା, ଓଡ଼ିଆ ଆଗକୁ ଯିବେ, ତାକୁ ନିଶ୍ଚିତ ଭାବରେ ଆମ ରାଜ୍ୟରେ, ଆମ ଅଞ୍ଚଳରେ ସଫଳ କରିବା।
ନମସ୍କାର। ବିଶ୍ୱେଶ୍ୱର ସ୍ୱାଇଁ, ବିଜୁ ଜନତା ଦଳର ଯୁବ ସଂଗଠକ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ଆଜି ଓଡ଼ିଶାର ବରପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର ଏବଂ 4.5 କୋଟି ଓଡ଼ିଆଙ୍କ ଝଡ଼ର ଇଗଲ, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀରେ ଆଜି ମୁଁ ମୋ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଏହି ସାଲେପୁର ହେଡ଼କ୍ୱାର୍ଟରରେ ବିଜୁବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲି, ଭୂମିଷ୍ଠ ପ୍ରଣାମ ହେଲି। ମୁଁ ଆପଣମାନଙ୍କୁ କହି ରଖେ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବାରମ୍ବାର ବହୁତ ଫୋରମରେ ଗୁହାରି କରିଛି ମେମୋରାଣ୍ଡମ୍ ମାଧ୍ୟମରେ। ସେ ଗଭର୍ଣ୍ଣର ହୁଅନ୍ତୁ, RDC ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଆପଣଙ୍କର ତହସିଲଦାରଙ୍କ ହୁଅନ୍ତୁ, ସମସ୍ତଙ୍କ ମାଧ୍ୟମରେ ମୋର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନ କିଭଳି ପ୍ରଦାନ କରାଯିବ, ସେହି ପରିପ୍ରେକ୍ଷୀରେ ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ସାଲେପୁର ମାଟିରୁ, ସାଲେପୁର ମାଟିର ପୁଅ ବିଶ୍ୱେଶ୍ୱର ସ୍ୱାଇଁ କୁନା ଆଜି କହୁଛି, ଗୁହାରି କରୁଛି ମୋର ନେତାଙ୍କ ପାଖରେ, ଆପଣ ଆଦିରେ ହସ୍ତକ୍ଷେପ କରନ୍ତୁ, ବିଜୁବାବୁଙ୍କୁ କିଭଳି ମରଣୋତ୍ତର ଭାରତରତ୍ନ ପୁରସ୍କାର ସମ୍ମାନ ଦିଆଯିବ। ଏ କୋଟି ଓଡ଼ିଆଙ୍କର ଏଇଟା ପ୍ରଥମ ଲକ୍ଷ୍ୟ, ବିଜୁବାବୁଙ୍କୁ କେବେ ମିଳିବ ଭାରତରତ୍ନ। ଏବଂ ମୁଁ ଆପଣମାନଙ୍କୁ କହି ରଖେ, ଆଜି ଆମର ବହୁତ 108ତମ ଜନ୍ମଦିନରେ ବିଜୁବାବୁଙ୍କର ଆଜି ବହୁତ କାର୍ଯ୍ୟକ୍ରମ ରହିଛି। ସେ ବ୍ୟସ୍ତତା କାରଣରୁ ମୁଁ ଆଜି ସମସ୍ତଙ୍କୁ, ସାଲେପୁରବାସୀଙ୍କୁ, ଟାଙ୍ଗୀ ସାଲେପୁରବାସୀଙ୍କୁ ଏଇଠାରୁ ଅଭିନନ୍ଦନ ଜଣାଉଛି ବିଜୁବାବୁଙ୍କ ପୁଣ୍ୟତିଥିରେ।
108ତମ ଇଏରେ କିଛି ପୁଷ୍ପମାଲ୍ୟ ଦେଲେ, ସେ ବିଷୟରେ କୁହନ୍ତୁ।
ଓଡ଼ିଶାର ଇଗଲ ହେଉଛନ୍ତି ବିଜୁପଟ୍ଟନାୟକ। ତାଙ୍କ ବିଷୟରେ ଆମେ କ'ଣ କହିବୁ? ତାଙ୍କ ଚିର ଚିର ନମସ୍ୟ ଏବଂ ସିଏ ସବୁବେଳେ ଏମିତି ଅମର ରୁହନ୍ତୁ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଲୋକମାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଚିର ଅମର ରୁହନ୍ତୁ।
ଆଜି ଦିନରେ ଆପଣଙ୍କର କ'ଣ କ'ଣ ସବୁ ପ୍ରୋଗ୍ରାମ ଥିଲା?
ପ୍ରୋଗ୍ରାମ ଏତେ ଲୋକ ସମର୍ଥନ ଅଛି, ଲୋକମାନେ ଆସୁଛନ୍ତି, ତାଙ୍କୁ ଭଲ ପାଉଛନ୍ତି। ତାଙ୍କ ଭଲ ପାଇବାକୁ ତ ଆମେ ଭୁଲି ପାରିବୁନି। କାରଣ ତାଙ୍କର ଯୋଉ ଭଲ ପାଇବା ଅଛି, ସିଏ ହେଉଛନ୍ତି ଇଗଲ, ଯୋଉଛନ୍ତି ଗୋଟେ ଝଡ଼, ସେ ଝଡ଼ ଭଳିଆ ଆସିଛନ୍ତି, ସବୁ ଜିନିଷକୁ ମାନେ ଦୁଃଖଟାକୁ ଦୂର କରିଦେଉଛନ୍ତି। ସେ ଦୁଃଖକୁ ଆମେ ସମ୍ଭାଳି ପାରୁନୁ। ସେ ଦୁଃଖକୁ ଆମେ ନିଜ ଦୁଃଖ ସହିତ ସମାନ ଭାବରେ ନେଇ ଆମେ ନିଜକୁ ନିଜେ ତାଙ୍କ ସହ ସାମିଲ ହେବା ପାଇଁ ଚେଷ୍ଟା କରୁଛୁ।
ଆଜି ଏତେ ସମର୍ଥନ ସମର୍ଥକ।
ନିଶ୍ଚିନ୍ତ ଭାବେ ଯଦି ବିଜୁପଟ୍ଟନାୟକ ଜଣେ ଇଗଲ ଯଦି ତାକୁ ଯଦି କରିପାରୁଛନ୍ତି, ଆମେ କାହିଁ କରିପାରିବୁନି ବୋଲି ଭାବୁଛନ୍ତି? ଆମେ କରିପାରିବୁ। ଲୋକମାନଙ୍କ ସମର୍ଥନ ଅଛି, ଲୋକମାନଙ୍କର ଭରସା ଅଛି। ସେ ଭରସାକୁ ଆମେ ସବୁବେଳେ ଆଗକୁ ନେବୁ ବୋଲି ଆଶା କରୁଛୁ।
ଓଡ଼ିଶାର ଇଗଲ ହେଉଛନ୍ତି ବିଜୁପଟ୍ଟନାୟକ। ତାଙ୍କ ବିଷୟରେ ଆମେ କ'ଣ କହିବୁ? ତାଙ୍କର ଚିର ଚିର ନମସ୍ୟ ଏବଂ ସିଏ ସବୁବେଳେ ଏମିତି ଅମର ରୁହନ୍ତୁ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଲୋକମାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଚିର ଅମର ରୁହନ୍ତୁ। ଏ ତ ଲୋକ ସମର୍ଥନ ଅଛି, ଲୋକମାନେ ଆସୁଛନ୍ତି, ତାଙ୍କୁ ଭଲ ପାଉଛନ୍ତି। ତାଙ୍କ ଭଲ ପାଇବାକୁ ତ ଆମେ ଭୁଲି ପାରିବୁନୁ। ତେଣୁ ତାଙ୍କର ଯେଉଁ ଭଲ ପାଇବା ଅଛି, ସେ ହେଉଛନ୍ତି ଇଗଲ, ଯେଉଁ ହେଉଛନ୍ତି ଗୋଟେ ଝଡ଼, ସେ ଝଡ଼ ଭଳିଆ ଆସିଛନ୍ତି, ସବୁ ଜିନିଷକୁ ମାନେ ଦୁଃଖଟାକୁ ଦୂର କରିଦେଉଛନ୍ତି। ସେ ଦୁଃଖକୁ ଆମେ ସମ୍ଭାଳି ପାରୁନୁ। ସେ ଦୁଃଖକୁ ଆମେ ନିଜ ଦୁଃଖ ସହିତ ସମାନ ସମତଳ ଭାବରେ ନେଇ ଆମେ ନିଜକୁ ନିଜେ ତାଙ୍କ ସାଙ୍ଗେ ସାମିଲ ହେବା ପାଇଁ ଚେଷ୍ଟା କରୁଛୁ। ସଫଳ ତ ନିଶ୍ଚିନ୍ତ ହେବି। ଯଦି ବିଜୁପଟ୍ଟନାୟକ ଜଣେ ଇଗଲ ଯଦି କରିପାରିଛନ୍ତି, ଆମେ କାହିଁ କରିପାରିବୁନି ବୋଲି ଭାବୁଛନ୍ତି? ଆମେ କରିପାରିବୁ। ଲୋକମାନଙ୍କ ସମର୍ଥନ ଅଛି, ଲୋକମାନଙ୍କର ଭରସା ଅଛି। ସେ ଭରସାକୁ ଆମେ ସବୁବେଳେ ଆଗକୁ ନେବୁ ବୋଲି ଆଶା କରୁଛୁ।
ନମସ୍କାର, ମୁଁ ଅପୂର୍ବା ଅପରୂପା, ମୁଖପାତ୍ର ବିଜୁ ଜନତା ଦଳ, ଉପଦେଷ୍ଟା ବସୁଧା ସହରାଞ୍ଚଳ। ଆଜି କୋଟି କୋଟି ଓଡ଼ିଆଙ୍କର ଆଦର୍ଶ ଜନନାୟକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 108ତମ ଜନ୍ମ ଜୟନ୍ତୀ। ଯେପରି ତାଙ୍କ ନାଁରେ ଯେଉଁ ଦଳ ଗଠନ କରାଯାଇଛି, ସେ ଦଳର ସବୁବେଳେ ଲକ୍ଷ୍ୟ ଥିଲା କି ସମାଜ ସେବା କରିବା, ଲୋକଙ୍କ ପାଖରେ ପହଞ୍ଚିବା। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଆମେ ପ୍ରଥମେ ସାଲେପୁରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ। ତାପରେ ବ୍ଲକ ଅଫିସ ଯାଇ ସେଠିରେ ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ। ଏବଂ ଯାହା ଆମ ଦଳର ଗୋଟିଏ ଲକ୍ଷ୍ୟ ଯେ ସବୁବେଳେ ସେବା କରିବା, ଲୋକଙ୍କ ପାଖରେ ପହଞ୍ଚିବା। ଆମ ଦଳର ନିର୍ଦ୍ଦେଶ ଅନୁସାରେ ଆମେ ଆଜି ବାଳାଶ୍ରମ ଆସିଥିଲୁ ବୋଇଲୋଠାରେ। ସେଠି ପିଲାମାନଙ୍କ ସହିତ କିଛି ସମୟ ବିତାଇଥିଲୁ, ତାଙ୍କୁ ଶୁଖିଲା ଖାଦ୍ୟ, ଫଳ ବଣ୍ଟନ କରିଥିଲୁ ଏବଂ ଏହା ହିଁ ଥିଲା ଆଜି ଆମର ଦିନର କାର୍ଯ୍ୟକ୍ରମ। ଭାବରେ ମୋତେ ବହୁତ ଭଲ ଲାଗେ ଏଠାରେ ପିଲାମାନଙ୍କ ପାଖକୁ ଆସିବା ପାଇଁ, ଯେଉଁମାନେ ଏତେ କଷ୍ଟ କରି ପାଠ ପଢ଼ୁଛନ୍ତି ଏବଂ ବହୁତ ଭଲ ମଣିଷ ମଧ୍ୟ ହେବାକୁ ଯାଉଛନ୍ତି। ସେମାନଙ୍କଠୁ ବି ଆମେ ବହୁତ କିଛି ଶିଖିବାକୁ ପାଇଛୁ। ସେମାନଙ୍କର ଯେଉଁ ଡିସିପ୍ଲିନ୍ ରହିଛି, ସେମାନେ କେମିତି କାମ କରୁଛନ୍ତି, କେମିତି ପାଠ ପଢ଼ୁଛନ୍ତି, ସବୁ କାମ ନିଜେ କରୁଛନ୍ତି। ତ ମୋତେ ବହୁତ ଭଲ ଲାଗେ ଏଠିକି ଆସିବା ପାଇଁ। ପିଲାମାନଙ୍କ ସହିତ ମୋର ଗୋଟେ ପାରିବାରିକ ସମ୍ପର୍କ ଭଳିଆ ହୋଇଯାଇଛି। ସେଥିପାଇଁ ମୁଁ ସବୁ କାର୍ଯ୍ୟ ପୂର୍ବରୁ ଏଠିକି ସବୁବେଳେ ଆସିଥାଏ, ପିଲାମାନଙ୍କ ସହିତ ମିଶିଥାଏ ଏବଂ ଯାଇଥାଏ।
ଧନ୍ୟବାଦ।